ଚାଲନ୍ତୁ ଦେଖିବା ରାତିରେ ଆଜି ଖାଇବା ପାଇଁ କ'ଣ ହେଉଛି ରେଡ଼ି। ଏଠି ରହିଲା ଅଟା ଚକଟା ହେଇକିରି ଗୋଳା ହେଇଯାଇଛି, ରୁଟି ହେବ। ଏଠି ହେଲା ଆମର ଛତୁ ତରକାରୀ। ଛତୁ ତରକାରୀଟାକୁ ପକେଇବାକୁ ମୋର ଆଉ ଯେଉଁ ପିଆଜ ଫିଆଜ ଦେଇକି କଲି, ସେଇଟାକୁ ଆଉ ଦେଖେଇ ପାରିଲିନି। ହଉ, ଦେଖେଇ ତ ପାରିଲିନି, କହୁଛି। ଆଗ ତେଲ ପକାଇଦେବେ, ତାପରେ ଦେବେ ପିଆଜ। ପିଆଜ ଟିକେ ତାତିଗଲା ବେଳକୁ ସେଥିରେ ଟିକେ ଲୁଣ ଦେଇଦେବେ, ଆଉ ଟିକେ ଭଲକି ତାତିଯିବ। ତାପରେ ଅଦା, ରସୁଣ, ପିଆଜ, ଟମାଟୋ ବାଟିକି ରଖିଥିବେ, ସେ ପେଷ୍ଟଟା ଦେଇଦେବେ। ସେଇଟାକୁ ଦେଇସାରିଲା ପରେ ଟିକେ ତାତି ଆସିଲା ବେଳକୁ, ମସଲା ଜାରିଗଲା ବେଳକୁ ସେଥିରେ ଦେଇଦେବେ ଟିକେ ଲଙ୍କା ଗୁଣ୍ଡ ଦେବେ, ଗରମ ମସଲା ଗୁଣ୍ଡ ଟିକେ ଦେଇଦେବେ, ହଳଦୀ ଟିକେ ଦେଇଦେବେ, ଲୁଣ ତ ଦେଇଥିବେ ଆଗରୁ। ବାସ୍, ଆକୁ ସବୁ ଦେଇଦେବେ। ଏସବୁ ହେଇଗଲା ବେଳକୁ ଆଳୁ ଆଉ ଛତୁଟାକୁ ସେଇ ମସଲା ଦେହରେ ପକାଇକି କଷି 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 କଷିକିରି ସେଇଟାକୁ ଯେମିତି ଦେଖିଲେ ମସଲା କଷି ହେଇଗଲା ଆଉ ଛତୁ ଆଳୁ ତା ଦେହରେ ପୁରା କଷି ହେଇଗଲା, ତାପରେ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ତ ଛତୁ ତରକାରୀ ରେଡ଼ି। ତାପରେ ଆମେ ଖାଇବା। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।